ପୋଲିସ କବ୍ଜାରେ କୁଖ୍ୟାତ ବ୍ରାଉନ ସୁଗାର ବେପାରୀ। ଅନ୍ତର୍ଜାତୀୟ କୁଖ୍ୟାତ ବ୍ରାଉନ ସୁଗର ମାଫିଆ ଶେଖ ସମିରୁଦ୍ଦିନ ଓର୍ଫ ଟାକୁଲ ରାଜକୁ ବିଳମ୍ବିତ ରାତିରେ ପୁଲିସ ଗିରଫ କରିଛି। ଗିରଫ କରିବା ସହିତ ତା ପାଖରୁ 345 ଗ୍ରାମର ବ୍ରାଉନ ସୁଗର, ଗୋଟିଏ ରୟାଲ ଏନଫିଲ୍ଡ ବାଇକ୍, ଗୋଟିଏ ମୋବାଇଲ ଏବଂ ନଗଦ ଟଙ୍କା ଜବତ କରିଛି ଜଳେଶ୍ୱର ପୁଲିସ। ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 34,50,000 ଟଙ୍କା ହୋଇଥିବା ନେଇ ଜଳେଶ୍ୱର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି। ପଶ୍ଚିମବଙ୍ଗରୁ ବ୍ରାଉନ ସୁଗର ନେଇ ଜଳେଶ୍ୱରକୁ ଫେରୁଥିବା ବେଳେ 60 ନମ୍ବର ଜାତୀୟ ରାଜପଥର ଅଗ୍ରୱାଲ ଛକ ନିକଟରେ ଚଢ଼ଉ କରି ଜବତ କରିଛି ପୁଲିସ। କୁଖ୍ୟାତ ବ୍ରାଉନ ସୁଗର ବେପାରୀ ଟାକୁଲ ରାଜ ପଡ଼ୋଶୀ ବାଂଲାଦେଶ ଏବଂ ନେପାଳରୁ ଧଳା ଜହର ଆଣି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ କାରବାର କରୁଥିଲା। ଦୀର୍ଘ ଦିନ ଏସ୍ଟିଏଫ୍ ସ୍କାନରରେ ରହିବା ପରେ 2021 ମସିହାରେ ସେ ପୋଲିସ ହାତରେ ଆତ୍ମସମର୍ପଣ କରିଥିଲା। ସେତେବେଳେ ଜଳେଶ୍ୱର ଅଞ୍ଚଳରେ ଆନୁମାନିକ 10 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଥିଲା। ଟାକୁଲ ରାଜ ନାମରେ ଏସ୍ଟିଏଫ୍ ଏବଂ ବିଭିନ୍ନ ଥାନାରେ ମୋଟ 7ରୁ ଉର୍ଦ୍ଧ୍ୱ ମାମଲା ଥିବାବେଳେ ଜଳେଶ୍ୱର ଏସ୍ଟିଏଫ୍ ତହସିଲଦାରଙ୍କ ସହାୟତାରେ ଟାକୁଲ ରାଜର ସମ୍ପତ୍ତି ବାଜ୍ୟାପ୍ତ ପାଇଁ ପ୍ରକ୍ରିୟା ଚାଲୁ ରହିଛି। ଅନ୍ୟପଟେ ବାଲେଶ୍ୱର ଏସ୍ପି ରାଜପ୍ରସାଦ କହିଛନ୍ତି, ଟାକୁଲ ରାଜକୁ ଆଗାମୀ ଦିନରେ ରିମାଣ୍ଡରେ ନେଇ ଅଧିକା ତଦନ୍ତ କରାଯିବ।
ଆମର ଇଣ୍ଟେଲ ଲାଗିଥିଲା, ଆମକୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଲା କି ଏଇ ୱେଷ୍ଟବେଙ୍ଗଲ ସାଇଡ଼ରୁ କେତିକି ନାର୍କୋଟିକ୍ସ ଡ୍ରଗ୍ ନେଇକରି ଆସୁଛେ। ଆମର ଟିମ୍ ଜଗୁଥିଲା। ଆମେ ଗୋଟେ ରେଡ୍ କଲୁ ଆଉ ତାଙ୍କର ଏକ୍ସକ୍ଲୁସିଭ୍ ପୋଜିସନ୍ରୁ 345 gram brown sugar ଜବତ କରାହେଇଛି। ସେ କୋଠିରୁ ଆଣୁଥିଲା, ଫ୍ରମ୍ ୱେଷ୍ଟବେଙ୍ଗଲ ସାଇଡ଼୍ ସେ ଆସୁଥିଲା। ସେ ଗୋଟେ ବାଇକ୍ରେ ଥିଲା, ସେ ବାଇକ୍ ବି ଜବତ କରାହେଇଛି। ଆମେ ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍ ସବୁ ଏଷ୍ଟାବ୍ଲିଶ୍ କରୁଛୁ, କୋଠିରୁ ଆଣୁଥିଲା ଆଉ କୋଠିକୁ ଡିସ୍ପୋଜ୍ ଅଫ୍ କରିଥାନ୍ତା। ସବୁ ପ୍ରକାରର ଆମର ତଦନ୍ତ ଚାଲୁଛି। ଏଇ ଲୋକନ ଅଗେନଷ୍ଟ ଅଲରେଡ଼ି ସାତଟା କେସ୍ ରେଜିଷ୍ଟର ଅଛି 2020 ମସିହାର। ଆଉ ଏଇନା ଗୋଟେ STF କେସ୍ରେ ଅନରେବଲ୍ କୋର୍ଟର ଅର୍ଡ଼ର ଅନୁସାରେ ତାଙ୍କର ବହୁତ ଗୁଡ଼ିଏ ପ୍ରପର୍ଟି ବି ଆଟାଚ୍ କରାହେଇଥିଲା। ଆମେ ସବୁ ପ୍ରକାରର ସବୁ ଆଙ୍ଗଲର ତଦନ୍ତ କରୁଛୁ। ଆମେ ନିହାତି ସବୁ କିଙ୍ଗପିନ୍ ହଉ, ଯାହା ବି ଏଇଠି ନାର୍କୋଟିକ୍ସ ଡ୍ରଗ୍ ମେନାସର ଯାହା ବି ନେଟୱାର୍କ ଅଛି, ସବୁ ପ୍ରକାରର ନେଟୱାର୍କକୁ ଭାଙ୍ଗିବାର ପାଇଁ ଆମର ଚେଷ୍ଟା ରହିଛି। ଏଥିରେ ଯାହା ବି କିଙ୍ଗପିନ୍ ମାନେ ଅଛନ୍ତି, ସେମାନଙ୍କର ଶୀଘ୍ରରୁ ଶୀଘ୍ର ଆରେଷ୍ଟ କରିବାର ଆମର ପ୍ରୟାସ ରହିଛି।
ଜଳେଶ୍ୱର ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।